ଯେହେତୁ ଆଜି କଣ୍ଟାବାଞ୍ଜି, ଆଜି ହିଆଲ ଗ୍ରାମର କଲୋନୀ ପଡ଼ାରେ ଆପଣଙ୍କର ପ୍ରଥମ ଆମେ ଏଇଟା ବୈଠକ କରାଯାଇଛି। ଆରୁ କଲୋନୀ ପଡ଼ାରେ କ'ଣ କ'ଣ ଅସୁବିଧା ଅଛି? ଆପଣଙ୍କର ନଳ ପାଣି ଆସୁଛି?
ନଳ ପାଣି ନି ଆସବାର ଆଜ୍ଞା। ସେଟା ମୁଇଁ ଶୁଣିଛି, ଅଭିଯୋଗ କରାହେଇছে ଯେ କଲୋନୀ ପଡ଼ାତି ସୋଲାର ଲାଇଟ୍ ଅଛି ଆର୍ ସେନେକେ ନଳ ପାଣି ନି ଯେ ବୋଲିକରି କହୁଛନ୍।
ନାଇଁ, ସେନ୍ତା କିଛି ନାଇଁ। ସୋଲାର ଲାଇଟ୍ ବି ଥିବ, ସୋଲାର ପାଣି ବି ଆପଣମାନଙ୍କର ଯୋଉ ବୁଢ଼ା ବୁଢ଼ୀ ମାନଙ୍କର ପେନସନ ଦିଆ ହଉଛି, କେନ୍ ପ୍ରକାରେ ଦିଆ ହଉଛି?
ସେମାନେ ତ ହେନ୍ତା ବୋଲୁଛନ୍। ତାରପରେ
ଅନଲାଇନରେ ଦିଆ ହଉଛି କି ବ୍ୟାଙ୍କରେ ଦିଆ ହଉଛି କି ଘରକେ ଆଣିକିରି ଦଉଛି?
ପହେଲା ଘରେ ଦିଆ ହଉଥିଲା ଆନିକରି। ଏଥର ବ୍ୟାଙ୍କରେ କିଏ କାହାରଟା ପଡଲା, କାହାରଟା ନି ପଡଲା, ଏନ୍ତା।
ବାସ୍। ସେମାନେ ସବୁ ଆପଣ ଆଜ୍ଞାଙ୍କର କଥା ଟିକେ ନଉନ୍ତୁ। ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଫୋନ କର୍ମା ଆଜି। ଏଇ ଓକେ, କହୁନ୍, ଆପଣ କହୁନ୍ ବ୍ୟାଙ୍କରେ ଯେନ୍।
ମୁଇଁ କାଣା କହିମି ବୁଆ, ସେ ଭତ୍ତା ଖାଇବା ଲୋକ କହିବେ, ମୁଇଁ ତ ଭତ୍ତା କହୁଛେ। ହଁ, ଏମାନେ କହିବେ, ଏମାନେ କହିଲେ ଲାଗୁ ହେବା।
ମୁଇଁ କହୁଛେଁ, ଶୁଣନ୍ ଆଜ୍ଞା, ଯାହା ଦିନ ନେଇକେନ 15 ତାରିଖରେ ଝୁକି ନେଇ ଯାଉଥିଲା।
ହାତେ ଆନିକରି ଦଉଥିଲେ। ସେଆଡ଼େ କହ।
15 ତାରିଖରେ ଝୁକି ନେଇ ଯାଉଥିଲା, ଆସିକରି ନେଇକେନ ଆମର ପଞ୍ଚାୟତରେ ଦିଆ ହଉଥିଲା। ଇଛନ୍ ଇହାଦେ 5 ବର୍ଷ ତକ୍ ହେଲାନ, ଖାଲି ବ୍ୟାଙ୍କରେ ଦିଆ ହଉଛେ। କାହାର 5 ମାସ ହେଲାନ ନାଇଁ ପଡ଼ବା, କାହାର 2 ମାସ ହେଲାନ କାହାର ନାଇଁ ପଡ଼ବା। କେନ୍ ଯାଇକରି ହଇରାଣ ହେଇକରି ଆଉଛନ୍। ହାତେ ଦଉଥିଲା ଯେ ଯାହା କିଛି ସୁଖ ଥିଲା, ବୁଢ଼ା ବୁଢ଼ୀ ବି କିଛି ଛିନି କରି ପାଉଥିଲେ କି କିଛି କରୁଥିଲା। ଏଇଛନ୍ କେତେ ଲୋକ ହାତେ ଦଉଛନ୍, କେତେ ଲୋକ ବ୍ୟାଙ୍କରେ ଦଉଛନ୍। ବ୍ୟାଙ୍କରେ ପଇସା ପାଇବାର ଲୋକ ତ ପାଉଛେ, ନାଇଁ ପାଇବାର ଗଲା।
ଭଡ଼ା ନଉଛେ ବଲ। 500 ଗୋଟେ ପଡୁଛେ ଆଜ୍ଞା, ଅଟୋ ଭଡ଼ା ତ ଆନା ଜାନା 400 ନେଇ ଯାଉଛେ ନା।
ହେଟା କହ।
ହେଟା ତ ଅଟୋ ଭଡ଼ା କଟାବାଞ୍ଜିକେ ଆନା ଜାନା 400 ଟଙ୍କା ନେଲେ 500 ଟଙ୍କା
ତାରପରେ କେବେ ଗଲା ବେଲେ ସେଟା ପଡବାର ନି, ତାର ହାତରୁ ପଇସା ଦେଲା ନା। ଟଙ୍କା 500 ଲାଗି ଆଜ୍ଞା 2000 ଖର୍ଚ୍ଚା ହଉଛେ, କିଛି କାମ ନି ଦେବା।
ଆରେ ଆମର କଲୋନୀରେ ରୋଡ ଗୋଟେ ଭଲ କରି ହଉ, ଆମ ପରାତେ ବୈଠକ ଘର ଗୋଟେ ବନୋ, ଗୋଟେ ମନ୍ଦିର ଗୋଟେ ବନୋ, ଆମର ଭଗବାନ ପୂଜା କରୁଛୁ।
କାଁ ଯେ ବୁଢ଼ା ବୁଢ଼ୀ ପଇସା ଗୋଟେ ମୁକେ ନି ମିଲବା। କୋନି କିଛି ନି, କିଛି ନି। ଇ ସକତି ଆଦେ ଆଠୁ ଗୁଠା ମାନେ ଏଟା ମାନେ ଫୁଲୁଚ ଆର୍ ଭୂତି କରି ଯେତେବେଲେ ପାରଲେ ସେତେବେଲେ ଖାଉଛୁ। ହଁ।
ରହ, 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 ହଡ଼ବଡ଼ ନି, ହଡ଼ବଡ଼ ନି।
ଏଇଟା ମାନେ ସବୁ ସେମାନେ ଜାନଲେ ତ, ବୁଝଲେ ତ ସୋର ପାଇବେ। ଆମେ ତ ନି ମିଲବାର ଭତ୍ତା ଭୁତି କିଛି ମକେ ନି ମିଲବାର।
ଲାଗି ନି ମିଲବାର ଭତ୍ତା ପଇସା। ଦୁହରି ହେନି ନା, କଟାବାଞ୍ଜି ଫୁନି ଗନି, ବଡ଼ ଫୁନି ଗନି ନା।
ଅଛି ଦେଖ, ମୁଇଁ କହୁଛେଁ ଆର୍ କହୁଛେଁ ହେଲେ।
ଆମେ ଫୁନି ନି ହେନି ନା।
ବି ପଚରା।
କେତେ ମାସ ହେଲା ତମେ ନାଇଁ ପାଇବାର?
ଜେଠ ମାସ ନ।
ଆଚ୍ଛା।
ଜେଠ ମାସ ନ ମରିଗଲେ।
ଆର୍ ସେ ଆଗରୁ ପାଉଥିଲ?
ନାଇଁ, ନାଇଁ, ପାଇବା।
ଥରେ ବି ନାଇଁ ପାଇବାର? ଥରେ ବି? ଆଚ୍ଛା। ତମର ବାବୁ ନନୀ କେତେ?
ନାଇଁ ନା, ନନୀ ପୁନି ଚାଲିଗଲା, ନି ନା, ଖରାପ ହେଇଗଲା।
ବୋଲେ ତମେ ଏଖନା ଅଛ?
ବୁଢ଼ୀ ଗୋଟେ ନି ପାରବା ନା, ଘରେ ଅଛି।
ବୋଲେ ତମେ ଏଖନା ଟା ନାଇଁ, ଭତ୍ତା ତମେ ନାଇଁ ପାଇବାର?
ବଡ଼ ବୁଢ଼ୀ ନି ପାଇବା।
ଆଚ୍ଛା। ତମର ଘର ଲୋକ ମରିଗଲେ କେତେ ଦିନ ହେଲା ନା?
ଏକ ବର୍ଷ ହେଲା, ଜେଠ ମାସେ।
ଆଚ୍ଛା, ବୋଲେ ଗୁଟେ ବରଷ ହେଲା ନା?
ହଁ, ଗୋଟେ ବରଷ।
ଆଚ୍ଛା। ଆର୍ କାଣା? ଆର୍ କାର ସମସ୍ୟା କାଣା ଅଛି?
ଆର୍ କାଣା ଆଜ୍ଞା, ଯାହାର ଘର ନାଇଁ ନା, ଘର ନାଇଁ ରହଲା ଲୋକେ ଘର ଆସ, ଘର ମିଲୋ। ଯାହାର ଯାହାର ଘର ନାଇଁ ଥିଲା ଲୋକମାନେ ଦେଖୁଛେ, ଖପର ଘର ବନିଛେ, ଏନ୍ତେ ମାଟି ଘର ପଡ଼ିଛେ, ଏନ୍ତେ କେନେ ଜରି ଖଣ୍ଡେ ଢାକି କରି ରହୁଛେ।
ହଁ।
ଆମେ ଆମ୍ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜିର ହିଆଲ ପଞ୍ଚାୟତ
ର କଲୋନୀ ପଡ଼ା।
କଲୋନୀ ପଡ଼ାକେ ଆମେ ଆସିଥିଲୁ। ଏଇଟା ଗୋଟେ
ସାଧାରଣ ବୈଠକ।
ମାନେ SC କାଷ୍ଟର ଲୋକମାନେ ରହୁଛନ୍। ଇନୁ ଇମାନଙ୍କର ଯେନ୍ ଦୁର୍ଦ୍ଦଶା ଆପଣମାନକେ ସୁନାଲୁ ଦେଖିଲେ ଯେ ଇ ମା ଗୋଟେ ଅଛନ୍, ତାଙ୍କର ହଜବେଣ୍ଡ ମରିଯିବାରଟା ଏକ ବରଷ ହେଲା। ସମସ୍ତ କାଗଜପତ୍ର ଦେଇକରି ଏବେ ତକ୍ ସେ ଭତ୍ତା ନାଇଁ ପାଇବାର, ତାଙ୍କର ସେ ନିରୀହ। ଇ ଗାଁକେ ସୋଲାର ଲାଇଟ୍ ଅଛେ, କିନ୍ତୁ ପାଏନ୍ ନାଇଁ ମିଲବାର। ଏବଂ ଇ ଭଳିଆ ଇମାନଙ୍କର ଉନ୍ନତି ଲାଗି ସରକାର ବହୁତ ପଦକ୍ଷେପ ନଉଛେ ବୋଲଛନ୍, କିନ୍ତୁ ପ୍ରକୃତର ଚିତ୍ର ଏନେ ଆସିଲେ ଆପଣମାନେ ଦେଖିପାରବେ। ଆମେ ଆମ୍ ଆଦମୀ ପାର୍ଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁଁ କି ଆମର ସରକାର ଯେନ୍ ଅଛେ ଦିଲ୍ଲୀରେ, ପ୍ରତ୍ୟେକ ମହିଳାମାନକେ 1000 ଟଙ୍କା ମାସକେ ଦଉଛି। ସମସ୍ତକେ ପିଇବାର ପାଏନ୍ ମାସକେ 20,000 ଟଙ୍କା, 20,000 ଲିଟର ପାଏନ୍ ଫ୍ରି ଅଛି। ମହିଳାମାନକେ ବସ୍ରେ ଫ୍ରି ଯାତ୍ରା ଅଛି। ପିଲାମାନକେ ୱାର୍ଲଡ କ୍ଲାସ୍ ଏଜୁକେସନ୍ ଦଉଛନ୍, ରୋଜଗାର ଦଉଛନ୍। ଏନ୍ତା ସରକାର ଯଦି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ବି ଯଦି ଆନମା ବୋଇଲେ ଆମର ବି ଦିଲ୍ଲୀରେ ଯେନ୍ତା କାମ ହଉଛେ ହେନ୍ତା କାମ ହେଇପାରବା। ତେଣୁ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନା ଶୁନିଥନ୍, କାଁ ଚିହ୍ନା? ଝାଡ଼ୁ ଚିହ୍ନା। ଇଟାକେ ଯଦି ଆସବାର ଥର ଭୋଟ ଦେବେ ବୋଇଲେ ଯେନ୍ ଯେନ୍ ଅସୁବିଧା ମାନେ ଆପଣ ଦର୍ଶାଉଛନ୍, ସେ କେନ୍ସି ଅସୁବିଧା ନାଇଁ ରହେ। ରହେଲା କଥା, ଆପଣ ମାନେ ଯେନ୍ କହୁଛନ୍ କି ଆମର କଲୋନୀ ପଡ଼ାରେ ଗୁଟେ କମ୍ୟୁନିଟି ହଲ୍ ଦରକାର।
ତ ଆମେ ଆମର ଶାସନ ଆସିଲେ ଆମ୍ ଆଦମୀ ପାର୍ଟିର ଯଦି ଇନେ କଟାବଇ ନିର୍ବାଚନ ମଣ୍ଡଳୀରେ ଯଦି ବିଧାୟକ ବନଉନ୍, ଆମେ ଇନେ କଥା ଦଉଛୁଁ କି ଆସୁନ୍ ସାର୍, ତମର ପଡ଼ାରେ ଗୋଟେ କମ୍ୟୁନିଟି ସେଣ୍ଟର ନିଶ୍ଚିତ ଭାବରେ କର୍ମୁ, ଗୋଷ୍ଠୀ କେନ୍ଦ୍ର କର୍ମୁ। ଆର୍ ଯଦି ଚାହିଁବେ ବୋଲେ ଆଜି ବି ତାର ଭୂମି ପୂଜନ ବି ଆମେ କରିଦେମୁ। ଆମର ବିଧାୟକ ଯଦି ହୁଏ ଆମ୍ ଆଦମୀ ପାର୍ଟିର, ଇନେ ଆମେ କଲୋନୀ ପଡ଼ାରେ ଆମେ ତମର ମାନଙ୍କର ଲାଗି ଗୋଟେ କମ୍ୟୁନିଟି ସେଣ୍ଟର କରବା ଲାଗି ଆମେ ସଂକଳ୍ପ ନଉଛୁ। ତେଣୁ ମା ମାନେ ଯେନ୍ ମାନେ ଆସିକରି ଆମର ଇନେ ଟାଣୁଆ ବିଧାୟକ ଅଛେ ବୋଲସନ୍, କେନ୍ ଆମର MLA କିଏ ଅଛନ୍ ନୁ? ଥରେ ଅଧେ ବୁଲି ଆଇଲ ନା କାଏଁ? ହେଁ, ଦେଖ, 5 ବର୍ଷ ଜେସି ନା
ଗଲା ତ 5 ବର୍ଷ।
ଆରୁ ଆଗରୁ ବି 3 ଥର ଥିଲେ, ତମର ପଡ଼ାକେ ଥରେ ବୁଲି ନାଇଁ ଆସବାର। ଭୋଟ ଦେଲା ବେଲକେ ଇଟା ଆମର ଲୋକ ବୋଲଛନ୍, ଇ ଯେତେ SC ଲୋକମାନେ ଅଛନ୍ ଆମର ଲୋକ ବୋଲଛନ୍, କିନ୍ତୁ ତମର ପଡ଼ାକେ ଥରେ ବି ବୁଲି ନାଇଁ ଆସବାର। ଇ ପଡ଼ାର ଲୋକ ସବୁ ବର୍ଷ ବାହାର ରାଜ୍ୟକେ ଇଟ୍ କଢ଼ି ଯାଉଛନ୍, ନାଇଁ କେଁ? ଇ ଛୁଆମାନଙ୍କର ଭବିଷ୍ୟତ କାଣା ହଉଥିବା, ଯେନ୍ ମାନେ ପାଠ ସାଠ ପଢ଼ିକିରି ଆଗକେ ବଢ଼ମୁ ବୋଲଛନ୍, ସେମାନଙ୍କର ଭବିଷ୍ୟତ ଅନ୍ଧାରେ। ତ ଇନେ ଯଦି ଟାଣୁଆ ବିଧାୟକ ଥିଲେ ବି କାଁ ଲାଭ, ତମର ପଡ଼ାକେ ଯଦି ଥରେ ବି ବୁଲି ନାଇଁ ଆସବା। ହେଁ, ଯଦି ସେଥିର୍ଲାଗି ମା ମାନେ ଚିହ୍ନନ୍, ଯେନ୍ ମାନେ ଖାଲି ଭୋଟ ବେଲକେ ଆଉଛନ୍ ଆର୍ ସେମାନେ ବୋଲଛନ୍ କି ଯେନ୍ ଓଡ଼ିଆ ମାନେ ଅଛନ୍ ସେମାନେ 500-500 ଟଙ୍କା ଦେଲେ ଭୋଟ ଦେଇ ଦେସନ୍ ନା, କାଁ କରି କାମ କରିଯିମୁ ବୋଲଛନ୍। ଆମର ଯେନ୍ ସ୍ୱାଭିମାନକେ ଘିନି ନଉଛନ୍, ସେଥିର୍ଲାଗି ଚିହ୍ନନ୍। ଆର୍ ଇଥରେ କହିଦଉଛେ ମା ବୁଆ ମାନେ ସମସ୍ତେ, ଯିଏ ପଇସା ଦଉଛେ ଖାହା, ମନା ନାଇଁ କର, ଆମର ପଇସା ହେଟା ଆମର ପଇସା ଖାହା, କିନ୍ତୁ ଉଚିତ ଲୋକକେ ଠିକ ଲୋକକେ ଭୋଟ ଦିଅ ବୋଲେ ତମର ଗାଁରେ ଯେନ୍ ଯେନ୍ ଅସୁବିଧା ଅଛେ ସେ ଅସୁବିଧା ପୁରା ହେବା, ନହେଲେ ଏନ୍ତା ଚାଲୁଥିବା ଆର୍ ତମର ଦୁଃଖ କେବେ ନାଇଁ ସରେ। ସେଥିର୍ଲାଗି ଆମେ ଆସିଥିଲୁ। କେନ୍ ଚିହ୍ନା ଆମରଟା? ଆମର ଚିହ୍ନା କାଣା? ଝାଡ଼ୁ ଚିହ୍ନା। ଆସବାର ଥର ଝାଡ଼ୁ ଚିହ୍ନାକେ ଭୋଟ ଦେବେ। ଆର୍ ଥରେ ମୁଇଁ ଦୋହରଉଛେଁ, ଆମର ବାବା ଯେନ୍ କହୁଥିଲେ ଇ ପଡ଼ାରେ କମ୍ୟୁନିଟି ହଲ୍,
ମନ୍ଦିର ବା କମ୍ୟୁନିଟି
ହଲ୍, ଆମର ବିଧାୟକ ଯଦି ହୁଏ ପହଲା ବର୍ଷ ଏକା ତମର ଇନେ କମ୍ୟୁନିଟି ହଲ୍ କରିଦେମୁ। ଟିକେ ଜୋର ସେ ତାଲି ଟିକେ ବଜା, ହୁଲହୁଲି ଟିକେ ଦିଅ, ହରି ବୋଲ ଟିକେ କର। ହଁ, ଆମେ କମ୍ୟୁନିଟି ହଲ୍ ଏଇଟା କରମୁ। ହେଲା ହେଲା, ହଁ।
ନାଇଁ ନାଇଁ ନାଇଁ, ହଁ, କରାହବ, ନିଶ୍ଚୟ କରାହବ।
ଆମର ଏଇଟା ନା ଶୁଣେ ଚେଞ୍ଜ କରିଦେବୁ।
ସେ ଝିଅଟି କେନ୍ତା ପଢୁଥିଲା ଯେନ୍ ବୋଲା?